ଆମର ସକାଳୁ ସକାଳୁ ପିଠା ଖିଆ ଚାଲିଛି। ପିଠା ସହିତ ଆଳୁ ଛେଚା, ଆମ୍ବ। ୟା ତ ସବୁଦିନ ଗୋଡ଼ ହାତ ଲମ୍ବା। ଆଉ କେଉଁ ଭିଡ଼ିଓରେ ଗୋଟେ ଗୋଡ଼ ହାତ ଲମ୍ବା ନାହିଁ ବୋଲି କହିବି। ଏଠି ଆମର କଦଳୀ ଭଣ୍ଡା ବନା ହେଇଯାଇଛି। ସାନ ଏଠି କାଟୁଛି କଲରା ଆଳୁ ଭଜା ହେବ। ମୁଁ ଯାଉଛି ଆଳୁ ନେଇକି ଆସିବି। ଦଉନି ଜାଗା କଂସା ନେଇ ଆସିବି ଟିକେ। ହଁ, ତରକାରୀ କରିଦେବା। ଚାଲନ୍ତୁ, ମୁଁ ଆଳୁ ଆଣିବି। ଘର ପୁରା ଅନ୍ଧାର, କେହି ନାହାନ୍ତି, ଘର ପୁରା ଅନ୍ଧାର, କବାଟ ଦିଆହେଇଛି। ବର୍ତ୍ତମାନ ମୁଁ ଆଳୁ ନେଇ ଆସିଲି, ଯାଉଛି ଦେଇଦେମି। ତାପରେ ଚୁଲି ପାଖକୁ ବୋଉ ଚୁଲି ଲଗାଉଛନ୍ତି, ଭାତ ବସିବ। ଆଗେ ଭଜା ଭାତ ଦେବି, ତାପରେ ଭାତ ବସେଇବି। ନାଇଁ। ଲାଗୁଛି ନା? ବୋଉ ଏଠି ଚୁଲି ଲଗେଇ ଦେଇ ଗଲେ। ମୁଁ ବର୍ତ୍ତମାନ କଲରା ଆଳୁ ଭାଜିବି। ତ ମୁଁ ଚାଲିଲି ଏଠି କଲରା ଆଳୁ ଭାଜିବି। ଚାଲନ୍ତୁ, କେମିତି କ'ଣ ଭାଜୁଛି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପାଗ ପାଇଁ ଆମର ଟିକେ ହଇରାଣ ଚୁଲି ମାନେ ଜଳାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କଢ଼େଇ ବସେଇ ଦେଇଛି। କଢ଼େଇ ତାତିଗଲାଣି, ତେଲ ପକେଇଦେବା। ବର୍ତ୍ତମାନ ମୁଁ ଏଠି ଆଳୁ ଭାଜୁଛି, ତାପରେ କଲରା ଭାଜିବି। କ'ଣ କରୁଛି? ସେ କିଛି ହବନି, ପକେଇବନି। ସେଟାକୁ ପ୍ରେସର ସିଟି ମାରିଦେନୁ।
ଡାଲି ପକେଇକି?
ନା।
ଖାଲି ଭଜା।
ଖାଲି ନା, ଦିଟା ସିଟି ମାରିଦେବ।
ଦିଟା ମାରିଦେବୁ, ତାକୁ ପଥର କାଢ଼ିକି ତାକୁ ଭାଜିବା, ଚିପୁଡ଼ିକି ଧୋଇକି ଭାଜିବା।
ସେଟା ଟିକେ ଶୁଖିଲା ଅଛି ବୋଲି ଜଳିଲା, ନହେଲେ ଜମା ଜଳିବନି। ଫୁଙ୍କି ଫୁଙ୍କି ଆଜି ଧୂଆଁ ବାହାରିବ। କଥା ପାଇଁ ରାତି 2ଟା ଶୋଇବ, ଉଠିବ 9ଟା ନାହିଁ ନା? ତାପରେ ତୋର କଥା ହେଇ ଶୋଉଛ, ରାତି 2ଟାରୁ ଶୋଇବ, ପୁଣି ଦିନ 9ଟାରେ ଉଠିବ। ଇଆଡ଼େ ନା କି ହସ ବାବଲୁ ଆ କାମ ଗିଗି ପିଲା କହି ସୁନା ଛୋଟ ଗେଲିଟେ। ଭଣ୍ଡା ତରକାରୀ ସିଝେଇକି ଚିପୁଡ଼ିକି ରଖିଥିଲି, ଭାଜି ଦେଉଛି। ତାକୁ ମୁଁ ସିଝେଇ ଦେଇଥିଲି, ପ୍ରେସରରେ ସିଟି ମାରି ଦେଇଥିଲି, 2ଟା ସିଟି ମାରି ଦେଇଥିଲି। ଲୁଣ ହଳଦୀ ପକେଇକି ତାକୁ ଭଲସେ ପୁରା ଚିପୁଡ଼ି ଦେଇକି ଧୋଇକି, ନହେଲେ କଷା ଲାଗିବ।
ଏଠି ଆମର ମସୁର ଡାଲି ଆଳୁ ସିଝା ହେଇଛି, କଦଳୀ ଭଣ୍ଡାରେ ପଡ଼ିକି ରନ୍ଧା ହେବ ଆଜି, ମସଲା ଦିଆ ହେଇକି। କେଉଁମାନେ ଏମିତି ରୋଷେଇ କରନ୍ତି ନିହାତି କମେଣ୍ଟରେ କହିବେ। ତ ମୁଁ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଇ ପଳେଇ ଆସିଛି। ଆମର ସବୁଦିନ ଯାହା ବି ହେଲେ ଶାଗ ଟିକେ ହେବ। ଏ ଭଣ୍ଡା ମୁଁ ଭାଜି ଦେଇଛି, କଦଳୀ ଭଣ୍ଡା। ତ ଚାଲନ୍ତୁ ଏବେ ତରକାରୀ କରିବା। ବୋଉ ନେଇକି ଯିବେ ନା।
ଫୋନ କଲି ଦିଦି କହିଲେ, ନହେଲେ ତ ଦିଦି କହିନଥାନ୍ତା। ଆଉ ବସିକି ଆସୁ, ବସିକି ଆସୁ କେତେବେଳେ?
ଅଣ୍ଡା ଯୋଉ 15ଟା ଲେଖା ଦେଉଥିଲା ଦେବେ।
ଖାଇକି ଆସିବ ଡେଲି।
ଡେଲି ସିନା ଗନେ କାଲି କାଦୁଅ ପାଣି ବର୍ଷା ଛାଡ଼ିଗଲା, ଯିବିନି ବନ୍ଦ।
ନେଇ ଛାଡ଼ି ଆସିବି।
ସ୍କୁଟିରେ ନେଇ ଛାଡ଼ିଦେବା।
ଗାଧେଇ ନାହିଁ ଯଦି ଆଜି କଳସ ଫଳସ ବସିବ କଣ କରିବ? କହିଲେ ତ ଦିଦି ନ ବସିବ।
ସେ କଳସ ଭାଇ ଗୋଟିଏ କଳସର ଦୁଇଟା ଛୁଆ ଆଡ଼ମିସନ୍ ହେବେ, ଆମ ଝିଅ ଆଉ ଗୋଟେ ଝିଅ ଗୋଟେ କାହାର।
ଦେଖ ମସଲାଟା ଇଏ କରିଦେ।
ଆଉ ସବୁ କାଟି ହେଇଯିବ।
ବର୍ତ୍ତମାନ ମସଲା ପକେଇ ଦେଇଛି, ଲୁଣ ହଳଦୀ ପକେଇଦେବା।
ମସଲା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ପକେଇ ଦେଉଛି, ଭାଜିକି ରଖିଥିଲି ଭଣ୍ଡା। ଏଠି ମସୁର ଆଳୁ ସିଝେଇ ରଖିଥିଲି, ପକେଇ ଦେଉଛି। କେଉଁମାନେ ଏମିତି ରୋଷେଇ କରିକି ଖାଆନ୍ତି ନିହାତି କମେଣ୍ଟରେ କହିବେ। କ'ଣ କହୁଛୁ? ଏ କଂସା ଧରିଛୁ ନା? ପାଣି ଖାନ୍ତେ ମେନ୍ ସେଠି ହଉ ର।
ଏବେ ଖାଲି ଅଣ୍ଡା ଆମଲେଟ୍ ହେବ, ତାପରେ ଆମେ ଭାତ ବସେଇ ଦେଇ ଯାଇକି ପଖାଳ ଖାଇ। ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ମୁଁ କଥା ହେଉଛି।
ଚାଲିଛି ଅଣ୍ଡା ଆମଲେଟ୍। ପୁରା ମୁଁ ଧୀରେ ଧୀରେ ଜାଳ ଦେଉଛି, କଞ୍ଚା ରହିବ ନା ଭିତରେ ପିଆଜ। ହେଇଗଲା ଆମ ରୋଷେଇ। ସବୁବେଳେ ଫାଷ୍ଟ ଭାତ ବସେ, ଆଜି ଲାଷ୍ଟ ଭାତ। ଆଉ ଅଳ୍ପ ଦେଇଦେ ପାଣି, ଏଇଠି ପାଣି ଦେଇଦେବ, ଅଳ୍ପ ପାଣି ଦରକାର। ହଁ, ସେଟା ଭିତରକୁ ପଶୁନି, ଭିତରକୁ ପଶୁନି। ରୋଷେଇ ସରିଗଲା, ଏବେ ଖାଲି ଭାତ ବସୁଛି। ସବୁବେଳେ ଫାଷ୍ଟ ଭାତ ବସେ, ଯେହେତୁ ଆମର ଆଜି ପଖାଳ ଅଧିକ ଅଛି ତ ସେଥିପାଇଁ କମ୍ ଭାତ ବସିଯାଇଛି, ସେଥିପାଇଁ ଲାଷ୍ଟ ଭାତ ବସିଲା। ତ ଜୋରସେ ଗରମ ଲାଗିଲାଣି, ରୋଷେଇ ତ ସରିଗଲାଣି। ମୁଁ ଏବେ ଚାଲିଲି ରୁମ୍କୁ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ।